ଟାଙ୍ଗେରି ପୀତମ୍ବର କୁଣ୍ଡାବେରୀ କିମ୍ବା ଶୁଭ ବିବାହରେ ମହୁଲ ଗଛ କାନ୍ଦି କାହିଁକି ଗଡ଼ାଯାଏ ଏବଂ ସେଇ କିଏ? ତାପରେ ତିନି ଜାଗାରେ ମାଟି କାହିଁକି ଅଣାଯାଏ? ତିନି ଜାଗା ନୁହେଁ, ସପ୍ତମ। ଆଚ୍ଛା, ଆମେ ବିବାହ କଲେ କି କୋଣା ବେଳା କଲେ ମହୁଲ ଖଣ୍ଡି କାହିଁକି ଲଗାଯାଏ? ଶ୍ରୀ ସତ୍ୟ ଯୁଗରେ ନୃସିଂହ ଏବଂ ଲକ୍ଷ୍ମୀ ଯେତେବେଳେ ବିବାହ କଲେ, ନିଜେ ନିରାକାର ପୁରୁଷ ମହୁଲ ବୃକ୍ଷ ରୂପରେ ଜନ୍ମ। ସେଇ ନିରାକାର ପୁରୁଷ ମହୁଲ ବୃକ୍ଷ ହେଲେ ଆଉ ସର୍ବପ୍ରଥମେ ନୃସିଂହ ଏବଂ ଲକ୍ଷ୍ମୀଙ୍କର ବିବାହରେ କାର୍ଯ୍ୟରେ ଲାଗିଥିଲେ। ତେଣୁ କରି କଲିଯୁଗେ ମଧ୍ୟ ଆମେ ମହୁଲ ଖଣ୍ଡିକୁ ଆଣିକରି ଶୁଭ କାମରେ ପ୍ରଥମ ବିବାହରେ ଲଗାଯାଏ। ଚାରିଟା ଖୁଟି ଗଡ଼ାଯାଏ। ଚାରିଟା ଖୁଟି ହେଲା ସତ୍ୟ, ତ୍ରେତୟା, ଦ୍ୱାପର। ତାପରେ 2 ନମ୍ବର ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ହେଲେ ରଜବତୀ। ଏ ତିନି କାହିଁକି କଲେ ସ୍ନାନ, ସେ କଥା କହ ଭଗବାନ। ପଣ୍ଡୁ ନାୟକ ପ୍ରଶ୍ନ କରିଛନ୍ତି ତିରମୁଣ୍ଡା ଗ୍ରାମରେ। ଗଙ୍ଗା, ଯମୁନା, ସରସ୍ୱତୀ, ଆମେ ଯଦି ଆମର ପୁରୁଷ ଯଦି ମରି ହଜି ଯିବେ ବେଲେ ଗଙ୍ଗା ନଦୀକୁ ନେଇକରି ଆମେ ଶୁଦ୍ଧ କରା, ସେ ଗଙ୍ଗା ନଦୀରେ ସ୍ନାନ କଲେ ସେଟା ସମସ୍ତେ ଶୁଦ୍ଧ ହେବ। ଆମେ ଅସ୍ଥି ନେଇକରି ପିନ୍ଧୁ। ଯଦି ସେଇ ଗଙ୍ଗା, ଯମୁନା, ସରସ୍ୱତୀ ଯଦି ରଜବତୀ ହେବେ, ସେମାନେ କେନେ ସ୍ନାନ କରିବେ? ଭଗବାନ ବିଷ୍ଣୁ ଯେତେବେଳେ ବୈକୁଣ୍ଠପୁରରେ ଶୟନ କରୁଛନ୍ତି, ତାଙ୍କ ନଖକୁଣ୍ଡରେ ଗୋଟେ ଗଙ୍ଗା ଜନ୍ମ ହେଲା, ସ୍ୱର୍ଗ ଗଙ୍ଗା କୁହାଯାଏ। ତ ସେଇ ସ୍ୱର୍ଗ ଗଙ୍ଗା କୂଳରେ ଗଙ୍ଗା, ଯମୁନା, ସରସ୍ୱତୀ ଶୁଭ ସ୍ନାନ କରେ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଭୀଷ୍ମ 3 ନମ୍ବର ପ୍ରଶ୍ନ ହେଲା, ଭୀଷ୍ମ ଶରଶଯ୍ୟା ଥିଲା ବେଳେ ଦ୍ରୌପଦୀ କାହିଁକି ହସୁଥିଲେ? ପ୍ରେମ କେତେ ପ୍ରକାର? ପ୍ରେମ ଅନେକ ପ୍ରକାର। ମା ବାପାଙ୍କ ପାଇଁ ଅଲଗା ପ୍ରେମ, ଭାଇ ଭଉଣୀ ପାଇଁ ଅଲଗା ପ୍ରେମ, ନିଜର ପ୍ରେମିକା ପାଇଁ ଅଲଗା ପ୍ରେମ, ନିଜ ସ୍ତ୍ରୀଙ୍କର ପାଇଁ ଅଲଗା ପ୍ରେମ, ନିଜର ଭାଇ ପାଇଁ ଅଲଗା ପ୍ରେମ, ପଡ଼ୋଶୀ ପାଇଁ ଅଲଗା ପ୍ରେମ। ପ୍ରେମ ଅନେକ ପ୍ରକାର। ପ୍ରେମ ହେଉଛି ଅଢ଼େଇ ଅକ୍ଷର। ପ୍ରେମ ଯିଏ କରେ ନାହିଁ ଥରେ ଥିଲା। ତ ପିତାମହା ଭୀଷ୍ମ ଶରଶଯ୍ୟା କଲା ସମୟରେ ଦ୍ରୌପଦୀ କାହିଁକି ହସିଲେ? ପୁରୁଷ ବାସ୍ତଲେ ଦେଖ ମୁକ୍ତି ବସ୍ତ୍ର ଦେଇଥିଲେ ପ୍ରଭୁ ନନ୍ଦ ବଳା ର ଏ ମକର। ପୁରୁଷ ବାସ୍ତଲେ ଯେତେବେଳେ ପଞ୍ଚ ପାଣ୍ଡବ ପାଶା ଖେଳ ଖେଳିଥିଲେ, ପଞ୍ଚ ପାଣ୍ଡବ ତାଙ୍କ ରାଜ୍ୟ ସଙ୍ଗତରେ ଦ୍ରୌପଦୀଙ୍କୁ ମଧ୍ୟ ଯେତେବେଳେ ଦ୍ରୌପଦୀ ହରଣ ହେଇଥିଲେ, ଆଗ ସେହି ସମୟରେ ଦେଖ ପିତାମହା ଭୀଷ୍ମ ମୌନ ହୋଇଥିଲେ, ଶୁଣ ସୁଜନ। ଆହା, ଶୁଣ, ପିତାମହା ଭୀଷ୍ମ ଯଦି ଚାହିଁଥିଲେ ମହାଭାରତ ଯୁଦ୍ଧ ନେଇ ହେଇଥିଲେ। ପିତାମହା ଭୀଷ୍ମ ଯେତେବେଳେ ପିତାମହା ଭୀଷ୍ମ ମୌନ ହେଇଥିଲେ ଦ୍ରୌପଦୀର ବସ୍ତ୍ର ହରଣ ହେଲା ସମୟରେ ପିତାମହା ଭୀଷ୍ମକୁ କେତେ ନିହୁରା ହେଇକି ଦ୍ରୌପଦୀ କହିଥିଲେ, ତୁମେ ଯଦି ଚାହିଁବ ପିତାମହା ତେବେ ଇ ବସ୍ତ୍ର ହରଣ ନେଇ ହେଇପାରେ। କିନ୍ତୁ ସେଇ ସମୟରେ ମୌନ ହେଇଥିଲେ ପିତାମହା ଭୀଷ୍ମ ବୋଲିକରି ପିତାମହା ଭୀଷ୍ମ ଯେତେବେଳେ ଶରଶଯ୍ୟା ହେଇଥିଲେ, ସେଇ ସମୟରେ ଶରଶଯ୍ୟା ହେଲା ସମୟରେ ତାଙ୍କର ମୃତ୍ୟୁ ହେଲା ସମୟରେ ଦ୍ରୌପଦୀ ହସିଥିଲେ। ଯାହାର ପାଇଁ କି ଆଜି ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି, ସେ ଆଜି ଶରଶଯ୍ୟାରେ ଶୋଇଛନ୍ ବୋଲିକରି ଦ୍ରୌପଦୀ ସେ ଜାଗାରେ ହସିଥିଲେ। ଉଠ ଉଠ ବାଳିକା, ସେ ପିଲାଙ୍କୁ କହିବ ମୋର ଘରକେ ଆସ। ସେ ବନ୍ଧୁମାନଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା। ନାଇଁ ସରବାର, ଇହାଦେ ଆରମ୍ଭ ହେବା। ସେ ପିଲାଙ୍କୁ କହିବ ଯେ ଆମ ଘରକୁ ନିଜେ ଆସ।
ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା। ମଙ୍ଗଳ ସ୍ନେହଦାୟିନୀ ମାଗୋ ମା ଦୁର୍ଗା ମା। ଜୟ ମା ଭବାନୀ ମାଗୋ ମା ଦୁର୍ଗା ମା। ଦୁଃଖୀ ନୁହେଁ ଅବସମ, ସୁଖୀ ନୁହେଁ ଅଧୀର। ଦୁଃଖୀ ନୁହେଁ ଅବସମ, ସୁଖୀ ନୁହେଁ ଅଧୀର। ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ମହାସ୍ନେହଦାୟିନୀ ମାଗୋ ମା ଦୁର୍ଗା ମା। ଜୟ ମା ଭବାନୀ ମାଗୋ ମା ଦୁର୍ଗା ମା।
କାଟି କଲ ନା ସାହୁଦା। ଏଟା ତମେ ଯେ ବିକାଶ ଭଞ୍ଜା।
ଏ ଟାଇମ୍ରେ ଥିଲେ ଖଡ଼ିଆରେ।
ହାଏ ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଜି ଆମର ଅଭିନିଶା ତାର ଆମର ଛୁଆର ଜନ୍ମଦିନ ପାଳନ କଲେ ଆମର ଆଜ୍ଞା ଘରେ। କେଁ ଗାଁ? ଝର୍ନିପାଲି, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନ। ଆଜ୍ଞା ଆମର ଖଡ଼ିଆର ବ୍ଲକରେ
ଏପିଓ। ଏପିଓ କେଁ ଏପିଓ?
ଇପିଓ ଅଛନ୍ ଆଉ କୁମନା ଇନଚାର୍ଜ ଆର୍ ଖଡ଼ିଆର ଇନଚାର୍ଜ ଅଛନ୍। ଆଉ ଆମର ଅଞ୍ଚଳରେ ସେମାନେ ବହୁତ ରହସନ୍। ଆଉ ଆମର ଅଞ୍ଚଳର ପ୍ରୋଗ୍ରାମ ଡାକିଥିଲେ ତାଙ୍କର ଅଞ୍ଚଳକେ। ଏଇଟା ତାଙ୍କର ଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଘାସିଗେଟ୍ ପାଖେ, ଭରସୁଜା ପାଖେ ଝର୍ନିପାଲି ଗାଁ ପ୍ରୋଗ୍ରାମ ହେଲା। ତ ସକାଳେ ପାରାୟଣ ଫାରାୟଣ କଲେ, ସୁନୀଲ କୁମାର ମିଶ୍ର ଆସିଥିଲେ ପରେ। ଆଉ ସମସ୍ତେ ମା ଭଉଣୀ ଦେଖିଲେ। ନାଟ ଦେଖିଲ ଗୋ ମା?
ଦେଖିଲି ପୁତା।
କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା।
ଭଲ ଲାଗଲା।
ଆମର ନାଟ ଦେଖିଲ ତ ପୁରା ସକାଳ ପୁରା ତ?
ନେଇ ଦେଖି ପୁତା ସକାଳ ପୁଆ।
ରାଧାକେ ଦେଖିଲ?
ହଁ, ରାଧା ଥିଏଟର ଗଲା କି ରାଧା ବାହାରିଲା କି ମୁଁ ନି ଦେଖିନି।
ହଁ, ବୋଲେ ଛନାକି ବି ଦେଖିନେ, ତାଙ୍କର ବୟସ ହେଲେ ନା ଇହାଦେ ଆର୍ କେତେ ଦେଖିବେ। ତ ଆଜି ଆମେ ଯାଉଛୁଁ
ବିଜେପୁର ପାଖେ।
ବିଜେପୁର, ଧୋବାପାଲି, ବିଜେପୁର କେନ୍ ଏରିଆ?
ବିଜେପୁର ପାଖେ।
ବିଜେପୁର ପାଖେ ଧୋବାପାଲି। ଯେନ୍ ବନ୍ଧୁମାନେ ବି ଗଞ୍ଜାରନ ଦଣ୍ଡ ନୃତ୍ୟକେ ଦେଖସନ୍, ସମସ୍ତେ ଆସିବେ, ପ୍ରୋଗ୍ରାମ ଏନ୍ଜୟ କର୍ମା, ମସ୍ତି କର୍ମା। ଫେର୍ ଥରେ ନମସ୍କାର। ଇହାଦେ ନାସ୍ତା ଖାଇମି। ଶୁଭ ବିଦାୟ।